ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହ୍ବାନ ପୁଣି ମୁଖ୍ୟମନ୍ତ୍ରୀ ହେବେ ନା ଆଉ କାହାକୁ ଦଳ ଏଠି ମୁଖ୍ୟମନ୍ତ୍ରୀ କରିବ, ଏହାକୁ ନେଇ ମଧ୍ୟ ଚାଲିଛି କଳ୍ପନାଜଳ୍ପନା। ଯଦିଓ ମାମାଙ୍କ ଉପରେ ହାଇକମାଣ୍ଡ ସନ୍ତୁଷ୍ଟ, ତଥାପି ଶେଷ ମୁହୂର୍ତ୍ତରେ ଯେ ସ୍ଥିତି ବଦଳିବ ନାହିଁ ଏହା କହିହେବ ନାହିଁ। ବର୍ତ୍ତମାନର ସିଏମ୍ ରେସ୍ରେ ଅଛନ୍ତି ଶିବରାଜ, କୈଳାସ ବିଜୟବର୍ଗୀୟ, ଜ୍ୟୋତିରାଦିତ୍ୟ ସିନ୍ଧିଆ ପ୍ରମୁଖ। ମଧ୍ୟପ୍ରଦେଶର ସର୍ବାଧିକ କାଳ ମୁଖ୍ୟମନ୍ତ୍ରୀ ରହିଛନ୍ତି ଶିବରାଜ। ବୁଧନୀ ଆସନରୁ 2005ରୁ 2018 ପର୍ଯ୍ୟନ୍ତ ଲଗାତାର ଜିତିଛନ୍ତି ମାମା। 2020ରେ ପୁଣି ଥରେ ସେ ହୋଇଥିଲେ ରାଜ୍ୟର ମୁଖ୍ୟମନ୍ତ୍ରୀ। ଲାଡଲି ବେହେନା ଏବଂ ସିଏମ୍ କିଷାନ ନିଧି ଯୋଜନା ଜରିଆରେ ଲୋକଙ୍କର ପ୍ରିୟପାତ୍ର ହୋଇଥିଲେ ମାମା। ସେପଟେ ଅନ୍ୟତମ ଦାବିଦାର ହୋଇଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ତାଙ୍କ ଯୋଗୁଁ ହିଁ ମଧ୍ୟପ୍ରଦେଶରେ କମଲନାଥ ସରକାରଙ୍କ ପତନ ହେଲା। ଯଦିଓ ଜ୍ୟୋତିରାଦିତ୍ୟ ଏବେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତଥାପି ଗ୍ୱାଲିୟର ଚମ୍ବଲ ଜୋନ୍ରେ ସକ୍ରିୟ ଅବଦାନ ରଖିଥିଲେ ସିନ୍ଧିଆ। ତେଣେ ସିଏମ୍ ଲାଗି ଆଶାୟୀ ଅଛନ୍ତି କୈଳାସ ବିଜୟବର୍ଗୀୟ। ସେ 6 ଥର ସାଂସଦ ହେଲେଣି, 12 ବର୍ଷରୁ ଅଧିକ ସମୟ ଧରି ସେ ମନ୍ତ୍ରୀ ଅଛନ୍ତି। ସେ 2014ରେ ହରିୟାଣା ନିର୍ବାଚନ ଦାୟିତ୍ୱରେ ବି ଥିଲେ ଏବଂ ସେଠାରେ ବିଜେପି ସଫଳ ହୋଇଥିଲା। ସେ ବିଜେପିର ଜାତୀୟ ସାଧାରଣ ସମ୍ପାଦକ ବି ରହିଥିଲେ।